ବ୍ୟାସନଗର ବିଜେପିକୁ ସାହା ଇତିଶ୍ରୀ ଜେନା। ଇତିଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛି ବ୍ୟାସନଗର ବିଜେପି। ଶାସକ ଦଳ ସହ ଲଢ଼େଇ ପାଇଁ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ଏବେ ଚାଲିଛି ପୌର ଲଢ଼େଇ। ଏଥିପାଇଁ ନେତା ବି ପ୍ରସ୍ତୁତ ଆଉ ମଇଦାନ ବି ପ୍ରସ୍ତୁତ। ମୁଖ୍ୟତଃ ବ୍ୟାସନଗର ପୌରପାଳିକାରେ ଏଥର ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଏଥିପାଇଁ ଶାସକ ଦଳ ବିଜେଡି ନିଜର କଳ ବଳ କୌଶଳ ଲଗାଇ ମଇଦାନ ପ୍ରସ୍ତୁତ କରୁଥିବା ବେଳେ ବିଜେପି ଓ କଂଗ୍ରେସ ବି ଚଳାଇଛନ୍ତି ନିଜର ବ୍ଲୁପ୍ରିଣ୍ଟ। କିନ୍ତୁ ବିଜେପି ପକ୍ଷରେ ଏକ ରୋଚକ ଚିତ୍ର ଦେଖିବାକୁ ମିଳିଛି। ବିଜେପି ନେତା ତଥା କୋରେଇ ବିଜେପି ବିଧାନସଭା ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କର ଅନୁପସ୍ଥିତି ଦେଖିବାକୁ ମିଳୁଛି। ଏଥର ପୌର ଲଢ଼େଇରେ ତାଙ୍କ ବଦଳରେ ଦଳର ପ୍ରଚାର ମଙ୍ଗ ଧରିଛନ୍ତି ବିଜେପି ନେତ୍ରୀ ତଥା ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା। ଦଳ ପାଇଁ ଉଚିତ ପ୍ରାର୍ଥୀ ଯୋଗାଡ଼ କରିବା ଓ ସେମାନଙ୍କ ପାଇଁ ପ୍ରଚାର ସହ ସମସ୍ତ ଦାୟିତ୍ୱ ତୁଲାଉଛନ୍ତି ଇତି। ଏମିତିକି କିଛି ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପାଇଁ ବିଜେଡି ଗୋଟି ଚଳାଉଥିବା ବେଳେ ଇତିଶ୍ରୀଙ୍କ ମାଷ୍ଟର ପ୍ଲାନ୍ ଆଗରେ ତାହା ଫେଲ୍ ମାରିଲା। ଅନ୍ୟପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରତି ଘରକୁ ଘର ଯାଇ ସେ ଭୋଟ ଭିକ୍ଷା କରୁଛନ୍ତି। ଯାହା ଜଣାପଡ଼ୁଛି, ଏହି ଲଢ଼େଇରେ ବ୍ୟାସନଗର ବିଜେପିକୁ ଏକମାତ୍ର ଭାବେ ସାହା ହୋଇଛନ୍ତି ଇତି। ତେବେ ଦଳ ତରଫରୁ ପ୍ରାର୍ଥୀଙ୍କୁ ଜିତାଇବାରେ ଇତିଶ୍ରୀଙ୍କୁ କେତେ ସହଯୋଗ ମିଳୁଛି, ତାହା ହିଁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।